ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଚାଷୀ ମାରଣ, ଚାଷୀ ଶୋଷଣ ନୀତି ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଯଦି ଚଲିବ, ରାଜରାସ୍ତାରେ ଲଢେଇ ହେବରେ, ଲଢେଇ ହେବ।
ଲଢେଇ ହେବ, ଲଢେଇ ହେବ।
ଆମର ହକ, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ହକ, ଆମର ଦାବି, ନ୍ୟାଯ୍ୟ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀର ସାଥୀ, ଗରିବର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ବିକାଶ ପୁରୁଷ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଚଲା।
ଧୈନ ଧୈନରେ ବିଜେପି ସରକାର କଟନୀ ଛଟନୀ ଦଲାଲ ରାଜର ଚାଲିଛେ ବେପାର।
ଚାଲିଛେ ବେପାର, ଚାଲିଛେ ବେପାର।
ଧୈନ ଧୈନରେ ବିଜେପି ସରକାର କଟନୀ ଛଟନୀ ଦଲାଲ ରାଜର ଚାଲିଛେ ବେପାର।
ଚାଲିଛେ ବେପାର, ଚାଲିଛେ ବେପାର।
ଭାତ ହାଣ୍ଡିକେ ଭାଙ୍ଗି କରି ମେଛା ନାଇଁ ମୁର, ଚାଷୀ ମାତଲେ ପଲେଇ ଯିବ, ସୁରତା କର।
ସୁରତା କର, ସୁରତା କର।
ଭାତ ହାଣ୍ଡିକେ ଭାଙ୍ଗି କରି ମେଛା ନାଇଁ ମୁର, ଚାଷୀ ମାତଲେ ପଲେଇ ଯିବ, ସୁରତା କର।
ସୁରତା କର, ସୁରତା କର।
ଆର୍ ନାଇଁ ଚଲେ ନ ଠନ୍ ଠନ୍, ଚାଷୀ ମିଶି ତମକୁ ବି ଦେଖାମୁ ଦର୍ପଣ।
ଦର୍ପଣ, ଦର୍ପଣ।
ଆର୍ ନାଇଁ ଚଲେ ନ ଠନ୍ ଠନ୍, ଚାଷୀ ମିଶି ତମକୁ ବି ଦେଖାମୁ ଦର୍ପଣ।
ଦର୍ପଣ, ଦର୍ପଣ।
ଭୋଟବନ୍ଦୀ, ନୋଟବନ୍ଦୀ, ଚାଷୀ ବନ୍ଦୀ, ଚଲାଗଲା ବିଜେପି ଶାସନ ଅସର ଫନ୍ଦି। ଭୋଟବନ୍ଦୀ, ନୋଟବନ୍ଦୀ, ଚାଷୀ ବନ୍ଦୀ।
ଚାଷୀ ସମସ୍ୟା ସମାଧାନ ଦାବିରେ ରଣହୁଙ୍କାର ଦେଲେ ବିଜେଡ଼ି ନେତା। କୃଷି ଏବଂ କୃଷକଙ୍କ ବହୁବିଧ ସମସ୍ୟା ନେଇ ବରଗଡ଼ ବିଜେଡି ପକ୍ଷରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଏହି କ୍ରମରେ ବିଜେଡି ପକ୍ଷରୁ ଓଡ଼ିଶାର ଭାତହାଣ୍ଡି ବରଗଡ଼ଠାରେ ବିରାଟ ଚାଷୀ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବରଗଡ଼ ସମେତ ଆଖପାଖ ଜିଲ୍ଲାର ହଜାର ହଜାର ଚାଷୀ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ସ୍ଥାନୀୟ ଗଣେଶରାମ ଭବନ ସମ୍ମୁଖରେ ସମସ୍ତେ ସମବେତ ହୋଇ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ମାନ ଦେଇଥିଲେ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଅଧିକ ଜଟିଳ କରାଯିବା, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଥିବା କୁହାଯାଉଥିବା ବେଳେ ରାଜ୍ୟରୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ମୁତାବକ ଚାଉଳ ନ ଉଠାଇବା, କୃଷି ଅଭିବୃଦ୍ଧି ହାର ହ୍ରାସ ପାଇବା, କେନ୍ଦ୍ରରୁ କୃଷି ଅନୁଦାନ ହ୍ରାସ, ମଣ୍ଡି ଗୁଡ଼ିକରେ କଟନୀ ଛଟନୀ, ଦଲାଲରାଜ ଚାଲିବା, ସାର କୀଟନାଶକ ସଙ୍କଟ ସହିତ ଏହାର କଳାବଜାର ହେବା ଘଟଣା ଡବଲ ଇଞ୍ଜିନ ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ପଦାରେ ପକାଇ ଦେଇଛି ବୋଲି ବିଜେଡି ଅଭିଯୋଗ କରିଛି। ତେବେ ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଗାନ୍ଧୀ ଛକରେ ଚାଷୀ ସମାବେଶ କରାଯାଇ ଏଥିରେ ବରଗଡ଼ ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭ ପ୍ରଦର୍ଶନ ସଭାରେ ବିଜେଡି ଦଳର ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଗଣ ବିଜେପିର ସରକାରକୁ ଚାଷୀ ବିରୋଧୀ ବୋଲି ଅଭିହିତ କରି ବିଜେଡି ସବୁ ସମୟରେ ଚାଷୀଙ୍କ ସଙ୍ଗରେ ଅଛି। ସମାବେଶ ପରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ବିଜେଡିର ଏହି କାର୍ଯ୍ୟକ୍ରମକୁ ଚାଷୀମାନେ ଆସୁଥିବା ସମୟରେ ପୋଲିସ ବିଭିନ୍ନ ସ୍ଥାନରେ ନାନା ଆଳରେ ଗାଡ଼ିଗୁଡ଼ିକୁ ଅଟକାଉଥିବା ଅଭିଯୋଗ କରିଛି। କିଛି ସମୟ ଚାପା ଉତ୍ତେଜନା ଲାଗି ରହିଥିଲା। ଆଜି ବରଗଡ଼ ସହର ପୋଲିସ ଛାଉଣିରେ ପରିଣତ ହୋଇଥିବା ବେଳେ ବରଗଡ଼ର ବିଭିନ୍ନ ଛକ ସ୍ଥାନରେ ପୋଲିସ ପଇଁତରା ମାରିଥିବା ଦେଖିବାକୁ ମିଳିଥିଲା। ବିକ୍ଷୋଭ କାର୍ଯ୍ୟକ୍ରମରେ ବିରୋଧୀ ଦଳ ଉପନେତା ତଥା ବିଜୁ କୃଷକ ସାମ୍ମୁଖ୍ୟର ରାଜ୍ୟ ସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଟୁକୁନି ସାହୁ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବିଧାୟକ ନଳିନୀ ପ୍ରଧାନ, ବିଧାୟକ ନିରଞ୍ଜନ ପୂଜାରୀ, ବିଧାୟକ ସୁଦର୍ଶନ ହରିପାଲ, ବିଧାୟକ ଦିବ୍ୟ ଶଙ୍କର ମିଶ୍ର, ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଧାୟକ ରୋହିତ ଜୋସେଫ ତିର୍କୀ, ବିଧାୟକ ଯୋଗେଶ ସିଂ, ବିଧାୟକ ପ୍ରଦୀପ ଦିଶାରୀଙ୍କ ସମେତ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ମହାପାତ୍ର, ବରଗଡ଼ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, ଭେଡେନ ବ୍ଲକ ସଭାପତି ହରିଶଙ୍କର ବେହେରା, କିଶୋର ଦେବତା ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆପଣ ନିଜେ ଆଜି ଦେଖିଥିବେ କେଉଁ ପ୍ରକାର ବିଶାଳ ଚାଷୀମାନଙ୍କର ଆଜି ବିକ୍ଷୋଭ ପ୍ରଦର୍ଶନ କରାଗଲା। କୋଣ ଅନୁକୋଣରୁ ଚାଷୀମାନେ ଆସିଥିଲେ ଏବଂ ଚାଷୀମାନଙ୍କର ଚେହେରାରୁ ଆପଣ କ'ଣ ଲକ୍ଷ୍ୟ କରିବେ? କ୍ରୋଧ, ଅଶାନ୍ତି, କ୍ଷୋଭ, ପେଟରେ ଭୋକ ଚାଷୀର, ମନରେ ଦୁଃଖ ଚାଷୀର। ଆଜି ବରଗଡ଼ର ରାଜରାସ୍ତାରେ ସେଟା ପ୍ରକଟିତ ହେଲା। ଏବଂ ଚାଷୀ ଯେଉଁ ଆଜି ଆହ୍ୱାନ ଦେଲେ ସରକାରକୁ ଯେ ସରକାର, ଆମେ ସମାଜକୁ ଅନ୍ନ ଦେଉଛୁ, ତୁମେ ଆମ ପେଟରେ ଲାତ ମାର ନାହିଁ, ଆମକୁ ଭୋକରେ ରଖ ନାହିଁ। ଏଇଟା ଥିଲା ଚାଷୀର ଦାବି। ସରକାର ଶୁଣୁନାହାନ୍ତି। ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ନାଁରେ ଧାନ ବିକ୍ରି କରିବା ପୂର୍ବରୁ ଯେଉଁ ପ୍ରକାର କାରସାଦି ସରକାର କଲେ, ଇଏ ଏକ ଚାଷୀର ପେଟରେ ଲାତ ମାରିବା ପାଇଁ ଷଡ଼ଯନ୍ତ୍ର। ଇନପୁଟ୍ ସବସିଡ଼ିରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ସରକାରୀ ଷଡ଼ଯନ୍ତ୍ର ବୋଲି ଚାଷୀମାନେ କହୁଛନ୍ତି। ଦ୍ୱିତୀୟରେ, ହଜାର ହଜାର ବସ୍ତା ଚାଷୀ ଧାନ ବିକ୍ରି କରି ସାରିଲା ପରେ ମଣ୍ଡିରେ ଧାନ ପଡ଼ିଛି, ସରକାର ଉଠାଇ ପାରୁନାହାନ୍ତି। ଏବଂ ସରକାର ଯେପରି ଉଠାଇ ପାରୁନାହାନ୍ତି, ସପ୍ତାହ ସପ୍ତାହ ଧରି ତାଙ୍କର ପେମେଣ୍ଟ ହେଉନାହିଁ ଚାଷୀମାନଙ୍କୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 48 ଘଣ୍ଟା ଭିତରେ ପେମେଣ୍ଟ କରିବେ। 48 ଘଣ୍ଟା ଗଲା, 72 ଘଣ୍ଟା ଗଲା, 144 ଘଣ୍ଟା ଗଲା, 7 ଦିନ ଗଲା, 15 ଦିନ ଗଲା, ଚାଷୀ ବହୁ ପରିମାଣରେ ପେମେଣ୍ଟ ପାଉନାହାନ୍ତି। ଚାଷୀ ଆଗାମୀ ଚାଷ କରିବେ କିପରି? ଚାଷୀ ଋଣ ଶୁଝିବେ କିପରି? ସାର ମିଳୁନାହିଁ ବଜାରରେ, ସୋସାଇଟିମାନଙ୍କରେ ସାରର ଅଭାବ। ଖୋଲା ବଜାରକୁ ଚାଷୀ ଗଲେ ବ୍ଲାକ୍ ମାର୍କେଟିଂରେ ବିକ୍ରି ହେଉଛି, କଳା ବଜାରରେ ବିକ୍ରି ହେଉଛି। ଚାଷ ଚାଲିଛି, ଏବେ ବର୍ଷା ହେଉଛି, ଚାଷୀ କେମିତି ଚାଷ କରିବ? ଇନ୍ସୁରାନ୍ସ ନାଁରେ ଚାଷୀକୁ ଠକୁଛ ତୁମେ। ଘରୋଇ କମ୍ପାନୀକୁ ଇନ୍ସୁରାନ୍ସ ଦାୟିତ୍ୱ ଦେଉଛ, କ୍ରପ୍ ଇନ୍ସୁରାନ୍ସ। ସରକାରର କମ୍ପାନୀ ଥାଉ ଥାଉ ଉଦ୍ଦେଶ୍ୟ କ'ଣ? ଚାଷୀକୁ ହଇରାଣ କରିବ। ଏବଂ ଆମେ କହୁଛୁ ଯେ ଚାଷର ଯେଉଁ ସର୍ବନିମ୍ନ rate, MSP, minimum support price, Swaminathan committee ଯେଉଁ ପ୍ରକାର ହିସାବରେ ସୁପାରିଶ କରିଛନ୍ତି, ସେଇ ପ୍ରକାର ହିସାବରେ ପ୍ରତିବର୍ଷ କର ଏବଂ ଏମ୍ଏସ୍ପିକୁ ଲିଗାଲ ସାଙ୍କ୍ଟିଟି ଦିଅ, ଆଇନଗତ ସିଦ୍ଧତା ଦିଅ ଏମ୍ଏସ୍ପିକୁ। ଏଇଟା ତ ଆମେ ଦାବି କରୁଛୁ, ବିଧାନସଭାରେ କରିଛୁ, ପାର୍ଲାମେଣ୍ଟରେ କରିଛୁ। ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସରକାର ବର୍ତ୍ତମାନ ଶୁଣିଛନ୍ତି, ସମୟ ସୀମା ବୃଦ୍ଧି କରିଛନ୍ତି, ତାପରେ ଯୋଉ କଥା କୁହାଯାଉଛି ଚାଷୀ
ସମୟ ସୀମା ପ୍ରତିବର୍ଷ ହୁଏ। ସରଳୀକରଣର ଯେଉଁ ଆଦେଶ ସରକାର ଦେଇଛନ୍ତି, ଆପଣ ପଢ଼ନ୍ତୁ ସେଥିରେ କ'ଣ ଅଛି। କେବଳ ଗୋଟିଏ ଚାଷ ପାଇଁ, ଏଇ ଚାଷ ପାଇଁ ଚକେ ଗଲେ 12 ହାତ ସରକାରଙ୍କର। ରବି ଚାଷ କ'ଣ ହେବ ଆସନ୍ତା ବର୍ଷ? ସରକାର ନୀତି ସ୍ପଷ୍ଟ କରନ୍ତୁ ତାଙ୍କର। ସରକାର କାହିଁ ଚାଷୀଙ୍କ ସହିତ ଲୁଚକାଳି ଖେଳୁଛନ୍ତି? ଆଜି ଚାଷୀମାନଙ୍କର ବିକ୍ଷୋଭ ସମାବେଶ ଥିଲା, ତେଣୁ ସରକାର ହରବର ଭାବରେ ବାହା ବେଳକୁ ବାଇଗଣ ରୁଆ ଭଳିଆ ଯେଉଁ କହନ୍ତି, ସରକାର ହରବର ଭାବରେ ଗୋଟେ ନୋଟିଫିକେସନ୍ ଜାରି କରିଦେଲେ। ସରକାରଙ୍କର ନୀତି କ'ଣ? ସରକାରଙ୍କର ସ୍ଥିର ନୀତି କ'ଣ? ଏ ବାବଦରେ ସରକାର ସ୍ପଷ୍ଟ କରନ୍ତୁ ଏବଂ ଗାଇଡ଼ଲାଇନ୍ର ଡିଟେଲ୍ ଦିଅନ୍ତୁ ଚାଷୀମାନଙ୍କୁ। ଦୁଇ ଲାଇନ୍ର ଗୋଟେ ଗାଇଡ଼ଲାଇନ୍ ଦେଇକରି ଆହୁରି ବିଭ୍ରାନ୍ତ କରୁଛନ୍ତି ସରକାର।
ଆଜିର ଆନ୍ଦୋଳନକୁ ନେଇ ଆଜିର ଆନ୍ଦୋଳନ।
ସମାବେଶ ନୁହେଁ, କର୍ମୀ ସମାବେଶ।
ଆଜି ଆନ୍ଦୋଳନ ହେଉଛି ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଅସନ୍ତୋଷର, କ୍ରୋଧର, ଅଶାନ୍ତିର ସ୍ପଷ୍ଟ ପରିପ୍ରକାଶ ଅଟେ ଯେ ଚାଷୀ ଦୁଃଖରେ ଅଛି, କଷ୍ଟରେ ଅଛି। ଯେଉଁ ଚାଷୀ ସମାଜକୁ ଅନ୍ନ ଦେଉଛି, ସେ ଚାଷୀର ପେଟରେ ସରକାର ଲାତ ମାରୁଛନ୍ତି। ସେ କ୍ରୋଧ ଯେଉଁ ଚାଷୀର, ସେ କ୍ରୋଧର ଆଜି ପରିପ୍ରକାଶ ହେଇଛି ଆଜିର କାର୍ଯ୍ୟକ୍ରମରେ।
ଶାସକ ଦଳ କହୁଛି ଏ ଚାଷୀ ସମାବେଶ ନୁହେଁ, ଏ କର୍ମୀ ସମାବେଶ, ଇଏ ହେଉଛି ଫ୍ଲପ୍ ଶୋ।
ମୁଁ ବାରମ୍ବାର ସେ କଥା କହୁଛି, ମୋର କହିବା ଉଚିତ କି ମୁଁ ଜାଣିନାହିଁ ଯେ ଯାହାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି। ଯେଉଁମାନେ ଚାଷୀମାନଙ୍କର ଏ ପ୍ରକାର ସମ୍ପର୍କରେ ଲଜ୍ଜାହୀନ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ମୋର ଦୂରରୁ ଜୁହାର। ଆଜି ଏତେ ପରିମାଣରେ ଚାଷୀ ଆସିଲେ, ନିଜର କ୍ଷୋଭ ବ୍ୟକ୍ତ କଲେ।
ହଜାର ହଜାର ଚାଷୀଙ୍କୁ ବାଟରେ ବି ଅଟକେଇ ଦିଆଯାଇଛି।
ଏବଂ ହଜାର ହଜାର ଚାଷୀଙ୍କୁ ବାଟରେ ଅଟକେଇ ଦିଆଗଲା, ପୋଲିସ ଲଗେଇକରି ଅଟକେଇ ଦିଆଗଲା। ଆମର ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ଧାନ ଲୋଡ଼ କରି ଆସିଥିଲେ, ତାକୁ ଅଟକେଇ ଦିଆଗଲା। ତଥାପି ଆପଣମାନେ ଦେଖିଛନ୍ତି କେତେ ସଫଳ ଭାବରେ ଚାଷୀ ଏଠି ଏକତ୍ରିତ ହେଲେ ଏବଂ ନିଜର କ୍ରୋଧକୁ ପ୍ରକଟ କଲେ ଚାଷୀମାନେ।
ଆଗାମୀ ଦିନରେ କ'ଣ ରହିବ?
ଆମେ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ମହାମହିମ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଚାଷୀମାନଙ୍କର ତରଫରୁ ସ୍ମାରକପତ୍ର ଦିଆଗଲା ଯେ ଚାଷୀମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ ଆସ୍ଥା ଓ ବିଶ୍ୱାସ ହରାଇ ଦେଲେଣି। ସେମାନଙ୍କୁ ବାରମ୍ବାର ଆଗରୁ ପିଟିସନ୍ ଚାଷୀ ଦେଇଛନ୍ତି, ଫଳ କିଛି ହେଇନାହିଁ, ଫଳ ଶୂନ। ତେଣୁ ମହାମହିମ ରାଷ୍ଟ୍ରପତି ଯେହେତୁ ସେ ଭାରତର ସମ୍ବିଧାନର ରକ୍ଷାକର୍ତ୍ତା, ରକ୍ଷାକର୍ତ୍ରୀ, ତାଙ୍କର ଦୃଷ୍ଟି ଆମେ ଆକର୍ଷଣ କରିଛୁ ଏବଂ ତାଙ୍କୁ ଆମେ ନିବେଦନ କରିଛୁ ଯେ ଆପଣ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ ବିରୋଧୀ ନୀତିରୁ କ୍ଷାନ୍ତ ହୁଅନ୍ତୁ।
ବିଜୁ ଜନତା ଦଳ।
ଆଜ୍ଞା, ବିଗତ ପ୍ରାୟ ଗୋଟେ ମାସ ହେଇଗଲା, ଏ ପଞ୍ଜୀକରଣ ସମସ୍ୟାକେ ନେଇକରି ଚାଷୀ ଭିତରେ ଯେନ୍ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଇଛି, ଚାଷୀ ଆଜି ଆତଙ୍କିତ ହେଇକରି ଅଛି।
ଆର୍ ସେ ଆତଙ୍କର ଆଜିଟା ପ୍ରତିଫଳନ ହେଇଛେ ବରଗଡ଼ରେ। ତ ଆମେ ଏଇ ପଞ୍ଜୀକରଣ ଘୋଷଣା ହେଲା ଦିନ ଠାନୁ ଦାବି କରି ଆସୁଛୁ। ଯୁକ୍ତିଯୁକ୍ତ ଦାବି ଯେନ୍ଟା ସେଟାକେ କର୍ଣ୍ଣପାତ କରିକରି ତାର ସମାଧାନର ବ୍ୟବସ୍ଥା ବର୍ତ୍ତମାନ ତକ ନେଇ ହେଇପାରି। ଆଜ ବିଜୁ ଜନତା ଦଳ ଯେତେବେଲେ ରାଜରାସ୍ତାକେ ଉତରିବାର ଲାଗି ଧାର୍ଯ୍ୟ ହେଲା, ଠିକ୍ ଦିନେକର ଆଗନୁ ସେଟାକେ ସରଳୀକରଣ କରାଗଲା ବୋଲିକରି ଗୋଟେ ଚିଠି ଦିଆ ହଉଛେ ସେଟା, କିନ୍ତୁ ତଥାପି ବି ବର୍ତ୍ତମାନ କାର୍ଯ୍ୟକ୍ଷେତ୍ରରେ ସରଳ ଭାବେ ପଞ୍ଜୀକରଣ ନେଇ ହେବାର। କିନ୍ତୁ ଗୋଟେ ଜିନିଷ ମାନେ ବୁଝବାର ରହିଯାଉଛି ଆଜ୍ଞା, ଯେ ପଞ୍ଜୀକରଣ ଆମେ କାହାର କର୍ମା? ପ୍ରକୃତିରେ ଯେନ୍ ଚାଷୀ ଧାନ ଚାଷ କରୁଛେ, ଧାନ ଯେ ବିକବା ତାର ପଞ୍ଜୀକରଣ ହେବା କି ଯାହାର ନାଁରେ କାଗଜଟା ଅଛେ, ସେ କାଗଜ ଧରିକରି ଜମିର ମାଲିକ ହେଇକରି କେନ ବାହାରେ ବସିଛେ, ସେ ପଞ୍ଜୀକରଣ କରବାର, ସେ ଧାନ ବିକବା? ଇ ଯେନ୍ ସରକାର କାଗଜ ବାଲାକେ ଗୁରୁତ୍ୱ ଦେଇକରି ଆଜ ଯେନ୍ ବ୍ୟବସ୍ଥା କରି ଚାଲିଛନ୍, ଏଥିରେ ମାନେ ଧାନ ନେଥିଲା ଲୋକର ପଞ୍ଜୀକରଣ ହେଇଯିବା ଆର୍ ସେଟାକେ ମଧ୍ୟସ୍ଥି ବା ଦଲାଲ ମାନେ କମ୍ ରେଟ୍ରେ ଚାଷୀନୁ ଧାନ ଘିନବେ, ଆର୍ ଏଥିରେ ଗୋଟେ ବିରାଟ ଘୋଟାଲା ହେଇକରି ହଜାର ହଜାର କୋଟି ଟଙ୍କା ଚାଷୀର ନାଁରେ ଲୁଟ୍ ହେବାର ସମ୍ଭାବନା ଅଛି। ଏଟା ଖାଲି ପଞ୍ଜୀକରଣର ସମସ୍ୟା ନୁହେଁ। ସେ ଏ ସମସ୍ୟା ଯେତେବେଳେ ଧାନ ସଂଗ୍ରହ କରାଯିବା, ଏ ସମସ୍ୟା ଆହୁରି ବହୁଗୁଣିତ ହେବା ବୋଲିକରି ଆମର ଆଶଙ୍କା ରହିଛି। ତ ଇହାଦେ ବି ସରକାର ପାଖେ ସମୟ ଅଛେ, ତାର ଗୁରୁତ୍ୱକେ ବୁଝୁନ୍ ଆର୍ ପ୍ରକୃତ ସମାଧାନର ରାସ୍ତା ବାହାର କରୁନ୍। ଆର୍ ଏଇ ଦମନମୂଳକ ପଦକ୍ଷେପ ନେଇକରି ଯଦି ଚାଷୀକେ ଦମନ କରିଦେମି ବୋଲିକରି ସେ ଚିନ୍ତା କରୁଛନ୍, ଇତାର ଠାନୁ ବୋଲିକରି ଆର୍ ଭୁଲ କଥା ସରକାର ଲାଗି କିଛି ନାଇଁ ହୁଏ। ସେଥିର୍ଲାଗି ଆଜିର ଏ ସମାବେଶ, ଏ ଆନ୍ଦୋଳନ, ଏଇଟା ଗୋଟେ ବର୍ତ୍ତମାନର ସରକାର ଲାଗି ଗୋଟେ ଆହ୍ୱାନ କହିଲେ ଅତ୍ୟୁକ୍ତି ନାଇଁ ହୁଏ।
ଆପଣ ଯେହେତୁ ଜଣେ ଚାଷୀ, ତ ଆମେ ପଚରାଲୁ ଯେ ବର୍ତ୍ତମାନର ସରକାର କହୁଛନ୍ତି ଯେ ଆମେ ସରଳୀକରଣ କରିଦେଇଛୁ, ଏଥିର ଉପରେ ଆପଣଙ୍କର ମତ କାଣା ରହିବ?
ଆଜ୍ଞା, ମାନେ ମୁଇଁ ତ ପହିଲା ନିଜେ ଗୋଟେ ଚାଷୀ, 25 ଏକର ଜମିର ଚାଷ ବି କରୁଛେଁ। ତାପରେ ଚାଷୀ ସଂଗଠନ ସାଙ୍ଗେ ଜଡ଼ିତ ଅଛେ, ଏଇ ଚାଷୀ ସମସ୍ୟା, ଚାଷୀ ଆନ୍ଦୋଳନ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ। ତାରପରେ ମୁଇଁ 3 ନମ୍ବରରେ ବିଜୁ ଜନତା ଦଳର ବି ସକ୍ରିୟ ରାଜନୀତିରେ ବି ଅଛେ। ତ ଆଜି ବିଜୁ ଜନତା ଦଳର ଗୋଟେ କର୍ମକର୍ତ୍ତା ହିସାବରେ ଆଜିର କାର୍ଯ୍ୟକ୍ରମକେ ଆଇଥିଲେ ବି ପ୍ରକୃତ ଚାଷୀର କଥା ଅଛି ଆଜିର ଏ ଆନ୍ଦୋଳନ, ଯେନ୍ଟାକି ସରଳୀକରଣ କରିଦିଆଗଲାନ ବୋଲିକିରି ସରକାର କହୁଛନ୍। କେନ୍ସି ସରଳୀକରଣ ବର୍ତ୍ତମାନ ତକ ନୁହେଁ ହୁଏ। କାଲି ଯେନ୍ ଚିଠିଟା ଆସିଛେ, ସେଟା ସଫ୍ଟୱେରରେ ତାର ସଂଶୋଧନ ହେଇକରି ପଞ୍ଜୀକରଣ ହେବାରଟା କାଲି ଗୁଟେ ବି ହେଇନି ପାରି। ଆଜି ହଉଥିବା କି ନାଇଁ ହଉଥିବା, ବର୍ତ୍ତମାନ ତକ ମୋର ପାଖେ କିଛି ସେ ତଥ୍ୟ ନୁହେଁ ପାଉତେ। ତ କାଣା ସରଳୀକରଣ କରିଛନ୍ ଏଠି? ଆଜିର ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ଖାଲି ଗୋଟେ ଚିଠି ମାଧ୍ୟମରେ ସରଳୀକରଣ କରିଛନ୍ କି ପ୍ରକୃତ ଚାଷୀର ପଞ୍ଜୀକରଣକେ ସରଳୀକରଣ କରିଛନ୍, ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆର୍ ଯଦି ସତେ ଚାଷୀର ଧାନ ଘିନବାର୍ ଲାଗି ସରକାରଙ୍କର ଆଗ୍ରହ ଅଛେ, ଆମର ପାଖେ ସବୁ ବ୍ୟବସ୍ଥାର କଥା ବି ଅଛେ ଆଜ୍ଞା, ସବୁ ତଥ୍ୟ ଅଛେ। ସରକାର ଖୋଲା ଆଲୋଚନାକେ ଆସୁନ୍, ସବୁ ତଥ୍ୟ ବତେଇ ନେମୁ ଆର୍ ସରକାର କାର୍ଯ୍ୟକାରୀ କରବାର ତାକର ଦାୟିତ୍ୱ।
ବିଜୁ ଜନତା ଦଳର ଗୋଟେ ରିପ୍ରେଜେଣ୍ଟେଟିଭ୍ ଦଳ ଆସିଥିଲା ଆମ ପାଖରେ। ସେମାନେ କିଛି ଗ୍ରିଭାନ୍ସ ରେଜ୍ କରିଥିଲେ ଚାଷୀମାନଙ୍କୁ ନେଇକି। ତ ପ୍ରଥମ କଥା ତ ରହିଲା, ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନ୍ ଲାଗି, ତାକୁ ନେଇକି କିଛି ଡିମାଣ୍ଡ ଥିଲା, କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ୍ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ୍ ଆଲାଉ କରିବା ପାଇଁ। ତ ସେଇଟା ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ପ୍ରସଙ୍ଗ ଥିଲା, ସେଇଟା ମଧ୍ୟ ମୋ ଜରିଆରୁ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରିବି।
ଯାହା ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଯେତେବେଳେ ଆସୁଥିଲେ ରାସ୍ତାରେ ଆପଣ ପ୍ରଶାସନ ତରଫରୁ ଗାଡ଼ି ଅଟକାଇଥିଲା ଅଭିଯୋଗ କରୁଛନ୍ତି, ସେଟାକୁ ନେଇକି କଣ କହିବେ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ପାଇଁ ଆମର ସବୁବେଳେ ଡେଭଲପମେଣ୍ଟ କରାହେଉଛି। ସେମିତି ଇଣ୍ଟେନସନାଲି କାହାର କିଛି ସେମିତି ନାହିଁ, ବଟ୍ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ତାଙ୍କର ଯାହା ବି ଆକ୍ସନ୍ ନେଉଛନ୍ତି, ସେମାନେ ଗୁଡ୍ ଫେଥ୍ରେ ହିଁ ନେଉଛନ୍ତି।
ବହୁତଟି ଗାଡ଼ିକୁ ଅଟକାଯାଇଛି, ପୁଣି ତାଙ୍କର ଫିଟନେସ୍ ନାହିଁ ବୋଲି ରସିଦ କଟାଯାଇଛି, ତାଙ୍କୁ ବାହାରେ ରଖାଯାଇଛି। କର୍ମୀ ଆସିଥିଲେ, ସେମାନେ ଅଭିଯୋଗ କରୁଛନ୍ତି।
ଯେକୌଣସି ଅଭିଯୋଗ ସେମାନେ ଆମକୁ ଦେବେ, ତାର ଇନକ୍ୱାରି ଆମେ ନିହାତି କରିବୁ।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।